ଯେତେବେଳେ ମୁଖ୍ୟ ଅଭିଯୁକ୍ତକୁ ମିଶାଇକି 4 ଜଣଙ୍କୁ ଉଠେଇ ଆଣିଛି ପୋଲିସ ଏବଂ ଏ ଘଟଣାରେ ଦିନ 12ଟା ବେଳେ ସାମ୍ବାଦିକ ସମ୍ମିଳନୀ କରିକି ବିସ୍ତୃତ ଭାବରେ ସୂଚନା ଦେବ ପୋଲିସ। ଏବଂ ଅଭିଯୁକ୍ତ 6 ମାସ ହେଲା ନାବାଳିକା ପଛରେ ପଡ଼ିବା ସହିତ ହଇରାଣ କରୁଥିବା ନେଇକି ପୀଡ଼ିତାଙ୍କର ମା ଅଭିଯୋଗ କରିଥିଲେ। ସମ୍ପର୍କରେ ଏନେଇ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ଫଳ ମିଳିନଥିଲା। ଏବଂ ଏ ଘଟଣାରେ ଯଦି ଆପଣ ଦେଖିବେ ଯେ ବିଧାୟିକା ରହିଛନ୍ତି, ବିଜୁ ଜନତା ଦଳର ସ୍ଥାନୀୟ ବିଧାୟକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କାହିଁକି ଏ ଘଟଣାକୁ ଜାଣିକି ସୁଦ୍ଧା ମଧ୍ୟ ଚପେଇ ରଖାଯାଇଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ଏବଂ ଷ୍ଟାଡିୟମ କର୍ତ୍ତୃପକ୍ଷଙ୍କର ଚାପ ଯୋଗୁଁ ଏ ବିଳମ୍ବରେ ଏ ମାମଲା ରୁଜୁ ହେଉଛି ବା ବିଳମ୍ବରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା ଏ ସମ୍ପର୍କରେ କହିଛନ୍ତି। ଇଏ ଯେଉଁ ବଡ଼ ଖବର ରହିଛି ଯେ 4 ସହଯୋଗୀଙ୍କୁ ଉଠେଇ ଆଣିଛି ପୋଲିସ, ପଚରାଉଚରା କରାଯାଉଛି। କୋଭଳି ପରିସ୍ଥିତିରେ ଗଣଦୁଷ୍କର୍ମ ନେଇକି ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ପୀଡ଼ିତା ଯିଏ ରହିଛନ୍ତି, ଷ୍ଟାଡିୟମରେ ଖେଳନ୍ତି, କ୍ରୀଡ଼ାବିତ ଜଣକ ପ୍ରଶିକ୍ଷଣ ନିଅନ୍ତି, ଆଉ ପ୍ରଶିକ୍ଷକ ତାଙ୍କ ସହିତ ଏମିତି କାଣ୍ଡ ଘଟେଇଛନ୍ତି। ପ୍ରଶିକ୍ଷକଙ୍କ ସହିତ ଯେଉଁମାନେ ସହ ପ୍ରଶିକ୍ଷକ ରହିଛନ୍ତି ସେମାନେ ମଧ୍ୟ ଏମିତି କାଣ୍ଡ ଘଟେଇଛନ୍ତି। ଏଠି ଆଉ ଏକ ସୂଚନା ମଧ୍ୟ ଆପଣଙ୍କୁ ଦେଇ ରଖୁ, ଯେଉଁ ପ୍ରଶିକ୍ଷକ ରହିଛନ୍ତି ତାଙ୍କ ସପକ୍ଷରେ ମଧ୍ୟ ଗତକାଲି କିଛି କ୍ରୀଡ଼ାବିତ ବା ଛାତ୍ରଛାତ୍ରୀ ବାହାରିଥିଲେ, ଯେଉଁମାନେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଫେରାଦ ହେଇଥିଲେ ଏଭଳି ଏକ ଘଟଣାକୁ ନେଇକି। ଇଏ ଗୋଟେ ଭିନ୍ନ ପାର୍ଶ୍ୱର ଘଟଣା, କିନ୍ତୁ ଯଦି ଏ ଘଟଣାଟି ଦେଖିବେ ବା ଏ ଅଭିଯୋଗଟିକୁ ଦେଖିବେ, ଏ ଅଭିଯୋଗର ସତ୍ୟାସତ୍ୟ ନେଇକି ଅଧିକ ଭାବରେ ତଦନ୍ତ ମଧ୍ୟ କରାଯାଉଛି। କିନ୍ତୁ 6 ମାସ ହେଲା ନାବାଳିକା ପଛରେ ପଡ଼ୁଥିଲେ ସମ୍ପୃକ୍ତ, ଯେଉଁମାନଙ୍କୁ ପଚରାଉଚରା କରାଯାଉଛି, ଯେଉଁମାନଙ୍କୁ ଉଠେଇ ଅଣାଯାଇଛି, ଯେଉଁମାନେ ପ୍ରଶିକ୍ଷକ ରହିଛନ୍ତି, ସହ ପ୍ରଶିକ୍ଷକ ରହିଛନ୍ତି, ଆଉ ପୀଡ଼ିତାଙ୍କ ମା ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ପୀଡ଼ିତାଙ୍କର ମା ମୁହଁ ଖୋଲିଛନ୍ତି। ଯାଜପୁରରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ଏଭଳି ଏକ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତାଙ୍କର ବୟାନ ମଧ୍ୟ ଗତକାଲି ରେକର୍ଡ ହେଇଥିଲା। ଏ ଘଟଣାରେ ଯାଜପୁରର ବିଧାୟିକା ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅନିଲ ପଣ୍ଡା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅନିଲ, 4 ଜଣଙ୍କୁ ଉଠେଇ ନେଇଛି ପୋଲିସ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଅବିନାଶ, ଯଦି କହିବା ଗତକାଲି ଯୋଉ ନାବାଳିକାଙ୍କର ଯୋଉ ଅଭିଯୋଗ ଆସିଥିଲା ଯେ ଜଣେ କ୍ରୀଡ଼ାବିତ୍ ସେ ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଶିକ୍ଷଣ ପାଇଁ ଆସୁଥିଲେ ଗତ 2 ବର୍ଷ ହେଲାଣି, କିନ୍ତୁ ତାଙ୍କୁ ଯୋଉ ଗତ 3 ତାରିଖରେ ଅସଦାଚରଣ ଅର୍ଥାତ୍ ଗଣଦୁଷ୍କର୍ମ କରାଯାଇଥିବା ଯୋଉ ଅଭିଯୋଗ ସାମ୍ନାକୁ ଆସିବା ପରେ ଗତକାଲି ହିଁ ପୋଲିସ 2 ଜଣଙ୍କୁ ଅଟକ ରଖିଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ତାଜା ଅପଡେଟ୍ ରହିଛି, ପୋଲିସ ଏହି ଘଟଣାରେ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି। ଯେହେତୁ 3 ଜଣଙ୍କ ନାଁରେ ଅଭିଯୋଗ ହେଇଛି, ଅନ୍ୟ ଜଣେ କୌଣସି କାରଣରୁ ବୋଧେ ସହଯୋଗ ହୋଇଥାଇ ପାରନ୍ତି, ସେଥିପାଇଁ ମଧ୍ୟ ପୋଲିସ ତାଙ୍କୁ ଅଟକ ରଖିଛି। ଏବଂ ସବୁଠୁ ବଡ଼ ଘଟଣା ହେଲା ଯେ ଦିନ 12:30 ବେଳେ ପୋଲିସ ମଧ୍ୟ ଏନେଇକି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଛି, ଏନେଇକି ସ୍ପଷ୍ଟ କରିବା ପ୍ରକୃତରେ କଣ ଘଟଣା ଥିଲା। 3 ତାରିଖ ଦିନ ସନ୍ଧ୍ୟାରେ ଯେତେବେଳେ ଯୋଉ କ୍ରୀଡ଼ାବିତ୍ 15 ବର୍ଷୀୟ କ୍ରୀଡ଼ାବିତକୁ ଉଠେଇ ନିଆଯାଇଥିଲା ବାଇକ୍ ଯୋଗେ ଏବଂ ଗୋଟେ ଲଜରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଥିଲା, ତାକୁ ନେଇ ମଧ୍ୟ ପୋଲିସ ଆଜି ସ୍ପଷ୍ଟ ସୂଚନା ଦବ ଏବଂ ଯୋଉମାନେ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଆଜି ସାମ୍ନାକୁ ଆଣିବ। ତେଣୁ ନିହାତି ଭାବରେ କୁହାଯାଇପାରେ ଯେହେତୁ ଗୋଟିଏ କ୍ରୀଡ଼ା ଅନୁଷ୍ଠାନ ହୋଇଥିଲା, ନୂଆ କରି ଅନୁଷ୍ଠାନଟି ଗଢ଼ି ଉଠିଥିଲା ଏବଂ ଅନେକ କ୍ରୀଡ଼ାବିତ୍ ଆସୁଥିଲେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ଛୋଟ ଛୋଟ କ୍ରୀଡ଼ାବିତ୍ ମାନେ ପୁଅ ଝିଅମାନେ ସାଙ୍ଗ ହେଇକି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସେ କ୍ରୀଡ଼ା ଅନୁଷ୍ଠାନ ବା କ୍ରୀଡ଼ା ଅନୁଷ୍ଠାନ ପ୍ରତି ମଧ୍ୟ ଗୋଟିଏ ସଙ୍କଟ ଆସିଛି, କାରଣ ହୁଏତ ଆଗାମୀ ଦିନରେ ଯେହେତୁ ଯୋଉ କୋଚ୍ ତାର ରହିଛନ୍ତି ସେ ଅଭିଯୁକ୍ତରେ ଛନ୍ଦି ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ କ୍ରୀଡ଼ା ଅନୁଷ୍ଠାନର ଭାଗ୍ୟ କଣ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏହାକୁ ନେଇକି ପୀଡ଼ିତାର ମା ମଧ୍ୟ ଗତକାଲି ରାତିରେ ବୟାନ ଦେଇଛନ୍ତି ଯେ ଯୋଉ କୋଚ୍ ରହିଛନ୍ତି ଗତ 6 ମାସ ଦିନ ହେଲାଣି ତାଙ୍କ ଝିଅକୁ ସେ ହଇରାଣ କରୁଥିଲେ, ତାଙ୍କ ଘର ପାଖକୁ ଯାଉଥିଲେ, ଫୋନ ମଧ୍ୟ କରୁଥିଲେ। ତେଣୁ ନିହାତି ଭାବରେ କେଉଁ ନା କେଉଁଠି କୋଚଙ୍କର ତାଙ୍କ ଝିଅ ପ୍ରତି କୋଉଠି ନା କୋଉଠି ଗୋଟିଏ ଖରାପ ମନୋଭାବ ଥିଲା ବା ଅସଦାଚରଣର ମନୋଭାବ ଥିଲା, ଯାହା ଫଳରେ 3 ତାରିଖ ଦିନ ସେ ତାକୁ ପୂରଣ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହାକୁ ନେଇକି ମଧ୍ୟ ଯାଜପୁର ବିଧାୟିକା ଯିଏ ସୁଜାତା ସାହୁ ରହିଛନ୍ତି ସିଏ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ଦୃଢ଼ ନିନ୍ଦା କରିଛନ୍ତି, କାରଣ ଯାଜପୁର ପରି ସ୍ଥାନରେ, ଯାଜପୁର ପରି ସହରରେ ଏମିତି ଘଟଣା କେବେ ଆସିନଥିଲା। ଅନ୍ୟପଟେ ଯଦି କହିବା ସେ ଜଣେ ସଂଖ୍ୟାଲଘୁର ଛାତ୍ରୀ ରହିଛନ୍ତି ବା କ୍ରୀଡ଼ାବିତ ରହିଛନ୍ତି।
ଠିକ ଅଛି ଅନିଲ, ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, 4 ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା ମଧ୍ୟ କରାଯାଉଛି।
ଅବିନାଶ।
ଏ ସମ୍ପର୍କରେ ପୀଡ଼ିତାଙ୍କର ମା ମଧ୍ୟ ଅଭିଯୋଗ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅନିଲ, ଆପଣଙ୍କ ବିସ୍ତୃତ ସୂଚନା ଓ ଆଲୋଚନା ପାଇଁ।